ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ନୂଆ ଷ୍ଟାଇଲରେ କହିବାକୁ ଗଲେ ଆଜି ଆମେ କଦଳୀ ଚୋପାରେ ଗୋଟେ ଆଇଟମ୍ଟେ ବନେଇବା। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପି ତ ଷ୍ଟାର୍ଟ କରିଦେବା। ତ ତା ଆଗରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ପାରିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିଦେବା। ମାନେ ଆପଣମାନେ ଦେଖିପାରୁଥିବେ, ତ କଦଳୀ ଚୋପା ନେଇଛି, କଞ୍ଚା ନେଇଛି। ପାକଲା ନେଲେ କାହିଁକି ମିଠା ଲାଗିବ, ଖାଇବା ପାଇଁ ସ୍ୱାଦ ଲାଗିବନି। କଞ୍ଚା ନେଲେ ଟିକେ କଷା ଟାଇପ୍ର ଲାଗିବ, ତ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆମେ ଆଗେ ତାକୁ ସିଝେଇ ନେବା। ଚୋପାକୁ ଏବେ ଆମେ ହାଲକା ସିଝେଇ ନେବା। ଚୋପାର କଷା ଅଂଶଟା କାଟିବା ପାଇଁ ଆମେ ଟିକେ ଲୁଣ ନେଇ ନେବା। ଏବେ ଆମେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଫାଇନାଲି ଆମର କଦଳୀ ଚୋପା ସିଝିଗଲା। ତ ଏବେ ମୁଁ ଚାଲିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମାନେ ମୁଁ ଫାଇନାଲି ଆସିଗଲି କଦଳୀ ଚୋପା ଗ୍ରାଇଣ୍ଡିଙ୍ଗ କରିକି। ତ ଏବେ ଚାଲନ୍ତୁ, ଆମେ ମସଲା କଷିବା ଷ୍ଟାର୍ଟ କରିଦେବା। ତ ଏପଟେ ଆମର କଢ଼ା ଗରମ ହେଇସାରିଲାଣି। ଏବେ ତେଲ ନେଇ ନେବା। ପାଇଁ ଆମେ ହାଲକା କଞ୍ଚା ଜିରା ଟିକେ ନେଇ ନେବା। ଫାଇନାଲି ଆମର ପିଆଜ ଭାଜି ହେଇ ଆସିଲାଣି। ତ ଏବେ ଆମେ ଅଦା ରସୁଣ ପେଷ୍ଟ ଏଡ଼୍ କରିନେବା। ଏବେ ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହାଲକା ଜିରା ଗୁଣ୍ଡ। ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଟିକେ ହାଲକା ପାଣି ନେଇନେବା। ତ ମସଲାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଆଗରୁ ମୁଁ ଆଳୁକୁ ଏଇ ସାଇଜ୍ରେ କାଟିକି ରଖିଛି, ଏବେ ଆମେ ଏଡ଼୍ କରିନେବା। କାଟିକି ରଖିଥିଲେ କଦଳୀ ଚୋପାକୁ ଏବେ ଆମେ ଏଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ଆମେ ସବୁକୁ ମିକ୍ସ କରିନେବା। ତ ଏବେ ଆମେ ୟାକୁ କିଛି ସମୟ ଏମିତି ଭାଜିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏବେ ଆମର ଦେଖିପାରୁଥିବେ କଦଳୀ ଆଳୁ ଭଜାର ଫାଇନାଲ୍ ଲୁକ୍। ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି କଦଳୀ ଆଳୁ ଭଜା। ତ ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ। ଏମିତି ଘରେ ବନେଇକି ଖାଆନ୍ତୁ, ଆଉ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।